ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଗରୁ କ'ଣ ହେଉଥିଲା ନା, ଯୌନ କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା ଖୋଲାଖୋଲି ଭାବରେ କରିବାକୁ ଅଧିକାଂଶ ଲୋକ ସଙ୍କୋଚ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା ତ ଦୂରର କଥା, ଏ ବିଷୟ ଉପରେ ପିଲାମାନଙ୍କ ପାଠରେ ବି ପଢ଼ା ହେଲାଣି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାଯାଇଛି ଯେ 30 ବର୍ଷରୁ କମ୍ ବୟସ ଝିଅମାନେ ନିଜ ବୟସଠାରୁ ଅଧିକ ବୟସର ପୁଅଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇବାକୁ ବେଶୀ ପସନ୍ଦ କରନ୍ତି। 18 ବର୍ଷରୁ 30 ବର୍ଷ ବୟସର ଝିଅମାନଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଭାଗ ନେଇଥିବା 70% ଝିଅଙ୍କ କହିବା ଅନୁସାରେ ସେମାନେ ନିଜ ବୟସଠାରୁ ପ୍ରାୟ 10 ବର୍ଷ ବଡ଼ ହୋଇଥିବା ପୁରୁଷଙ୍କ ସହିତ ସେ କାମ କରିବାକୁ ବେଶୀ ପସନ୍ଦ କରନ୍ତି। କାହିଁକି ନା ଏହାର ପ୍ରଥମ କାରଣ ହେଉଛି ଅନୁଭବ। ଅଧିକ ବୟସର ପୁରୁଷଙ୍କ ପାଖରେ ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ଅଧିକ ଜ୍ଞାନ ଥାଏ, ମାନେ କମ୍ ବୟସ ପୁଅଙ୍କ ତୁଳନାରେ ସେମାନେ ଅଧିକ କିଛି ଜାଣିଥାନ୍ତି। ଶାରୀରିକ ସମ୍ବନ୍ଧ କେତେବେଳେ କରିବା ଦରକାର, କେମିତି ଆରମ୍ଭ କରିବା ଉଚିତ କିମ୍ବା କେତେ ସମୟ ପର୍ଯ୍ୟନ୍ତ କଲେ ଝିଅକୁ ଅଧିକ ମଜା ଲାଗେ, ସେ ବୟସର ପୁଅମାନେ ଜାଣିଥାନ୍ତି ଯେ ଗୋଟେ ଝିଅକୁ କିପରି ସନ୍ତୁଷ୍ଟ କରାଯାଏ ଓ ଝିଅକୁ ଚରମ ସୁଖରେ ପହଞ୍ଚାଇବା ପାଇଁ କ'ଣ କରିବା ଦରକାର। ଏ ବୟସର ପୁରୁଷମାନେ କମ୍ ବୟସର ପୁରୁଷଙ୍କ ଅପେକ୍ଷା ପରଫେକ୍ଟ ତରିକାରେ ଏ କାମ କରିପାରନ୍ତି। ଏହା ସହିତ ସେ ପୁଅମାନେ କମ୍ ବୟସର ପୁଅଙ୍କ ଅପେକ୍ଷା ଅଧିକ ଟେକ୍ନିକ୍ ଜାଣିଥାନ୍ତି, ଯାହାଦ୍ୱାରା ଝିଅଙ୍କୁ ବହୁତ ମଜା ଆସେ। ପଏଣ୍ଟ ନମ୍ବର 2, କଷ୍ଟ ହେବାର ଭୟ। ଏ ବୟସର ଝିଅମାନଙ୍କ କହିବା ଅନୁସାରେ ଝିଅମାନେ ନିଜର ଭର୍ଜିନିଟି ନିଜ ବୟସଠାରୁ ଅଧିକ ବୟସର ପୁଅଙ୍କ ଦ୍ୱାରା ନଷ୍ଟ କରିବାକୁ ପସନ୍ଦ କରନ୍ତି। କାହିଁକି ନା ଯେତେବେଳେ କେହି ନୂଆ କିମ୍ବା କମ୍ ବୟସର ପୁଅ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଏ, ସେତେବେଳେ ସେ ପୁଅ ତା ନିଜ ସୁଖକୁ ଅଧିକ ପ୍ରାୟୋରିଟି ଦେଇ ଝିଅ ଉପରେ ପାଶବିକ ଅତ୍ୟାଚାର ଆରମ୍ଭ କରିଦିଏ। ସେ କେବେ ବି ଚିନ୍ତା କରେନି ଯେ ଝିଅକୁ ସେତେବେଳେ କେମିତି ଲାଗୁଥିବ। ସେମାନେ ଶୀଘ୍ର ଶୀଘ୍ର ଓ ଜୋର ଜବରଦସ୍ତ ସେ କାମ କରି ନିଜର ମଜା ଉଠାଇବାରେ ଲାଗିଯାନ୍ତି। କିନ୍ତୁ ଅଧିକ ବୟସର ପୁରୁଷମାନଙ୍କର ଯାହା ହେଲେ ବି ଏ କାମ ଉପରେ କିଛିଟା ଜ୍ଞାନ ଥାଏ। ସେମାନେ ଧୀରେ ଧୀରେ ଆରମ୍ଭ କରନ୍ତି ଓ ସୁନ୍ଦର ଭାବରେ ଶେଷ କରନ୍ତି। କିନ୍ତୁ 35ରୁ 45 ବର୍ଷ ବୟସର ମହିଳାମାନଙ୍କୁ ନେଇ କରାଯାଇଥିବା ଆଉ ଏକ ସର୍ଭେରୁ ଜଣାଯାଇଛି ଯେ ଏ ମହିଳାମାନେ ନିଜ ବୟସଠାରୁ ବହୁତ କମ୍ ବୟସ ପୁଅଙ୍କ ଦ୍ୱାରା ଶାରୀରିକ ସମ୍ବନ୍ଧ ବନାଇବାକୁ ବେଶୀ ପସନ୍ଦ କରନ୍ତି। କାହିଁକି ନା କମ୍ ବୟସର ପୁଅମାନେ ସେତେଟା ଅଭିଜ୍ଞ ହୋଇ ନଥିଲେ ବି ଏ କାମରେ ଖୁବ୍ ଜୋଶିଲେ ହୋଇଥାନ୍ତି। ମାନେ ସେ ସମୟରେ ସେମାନେ ପଶୁମାନଙ୍କ ପରି ହିଂସ୍ରକ ହୋଇଯାଆନ୍ତି। ଜୋର ଜବରଦସ୍ତ ଓ ଶୀଘ୍ର ଶୀଘ୍ର ସେ କାମ ଆରମ୍ଭ କରି ମହିଳାମାନଙ୍କ ଶରୀର ସହିତ ବହୁତ ମସ୍ତି କରନ୍ତି, ଯାହାଫଳରେ ସେ ମହିଳାମାନଙ୍କୁ ବହୁତ ମଜା ଆସେ ଓ ସେ ମୁହୂର୍ତ୍ତକୁ ସେମାନେ ସୁନ୍ଦର ଭାବରେ ଉପଭୋଗ କରନ୍ତି।